ହଁ ମ୍ୟାମ୍, ଦେଖାଯାଉଛି।
ଏବେ ଦେଖାଗଲା ସମସ୍ତଙ୍କୁ? ଭିଜିବଲ ହଉଛି ଭଲସେ?
Yes.
Yes, ma'am.
Yes, sir. Yes, ma'am.
Yes, ma'am. Yes, ma'am.
ତ ଆଜି ଆମେ ଅଲରେଡି ଆମର ସରିଲାଣି ବେସିକ ସ୍ପୋକନ ଇଂଲିଶ କୋର୍ସର ଡେ 16 ପର୍ଯ୍ୟନ୍ତ ସରିଲାଣି। ତ ଡେ 17 ଟା ମୁଁ ଭାବିଲି ଆପଣମାନଙ୍କ ସହିତ କନେକ୍ଟ ଯେମିତି ଡାଇରେକ୍ଟ ମାନେ କନଭରସେସନ ହେଇପାରିବ, ସେଇଟାକୁ ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ପ୍ରାୟତଃ ବୁଝିପାରୁନାହାନ୍ତି ପିଲା ଅଛନ୍ତି। ତ ସେଥିପାଇଁ ମୁଁ ଡାଇରେକ୍ଟ ଭାବିଲି କି ଆପଣଙ୍କୁ ବୁଝେଇବି ଗୋଟେ କ୍ଲାସ, ତାପରେ ଆମେ ୟୁଟ୍ୟୁବରେ ଏଟାକୁ ବି ମୁଁ ୟୁଟ୍ୟୁବରେ ଅପଲୋଡ କରିବି। ସମସ୍ତେ ସମସ୍ତଙ୍କର ଫେସ୍ ଦେଖେଇବେ। ଆଉ ସମସ୍ତେ ମ୍ୟୁଟ କରିଦେବେ, ଆଉ ଯାହାର ଯୋଉଠି ଡାଉଟ ରହିବ ସେ ଅନମ୍ୟୁଟ କରିକି ମତେ କହିବେ, ଠିକ ଅଛି? ଓକେ, ତ ଆଜି ଆମର ହଉଛି ବେସିକ ସ୍ପୋକନ ଇଂଲିଶ କୋର୍ସର ଡେ 17। ଆଜି ଆମେ ପ୍ରାକ୍ଟିସ କରିବା କଣ ନା ମେ, ମାଇଟ୍ ଆଉ ମଷ୍ଟ କୁ ନେଇକି ଆପଣ କେମିତି ଇଂଲିଶରେ କନଭରସେସନ କରିପାରିବେ। ଆପଣଙ୍କର ଏଇଗୁଡାକ ହଉଛି ସବୁ ମୋଡାଲ, ସେଗୁଡା ଜାଣିବା ଦରକାର ନାହିଁ। ଯଦି ଆପଣ ବିଲକୁଲ ଇଂଲିଶ ଗ୍ରାମାର ବି ଜାଣିନାହାନ୍ତି, କିଛି ଟେନସନ ନିଅନ୍ତୁନି। ଏଠି ଆମେ କରିବା କଣ ନା ଆପଣଙ୍କର ମେ, ମାଇଟ୍ ଆଉ ମଷ୍ଟ କୁ ନେଇକି ଆମେ ପ୍ରାକ୍ଟିସ କରିବା କେମିତି ଇଂଲିଶରେ କଥା ହବା ନା। ଦେଖନ୍ତୁ, ମୁଁ ଯଦି ଆପଣ ଏଗୁଡାକ ସବୁ ମନେ ରଖନ୍ତୁ, ଆମେ ଫ୍ୟୁଚରକୁ ନେଇ କହିଥାନ୍ତି। ଫ୍ୟୁଚର କାମ କଣ? ଯଦି ମୁଁ କହିବି କି ଆପଣ ଏଇ ଟାଇମରେ କାଲି କଣ କରୁଥିବେ, ଗୋଟେ କାମ ତ କରୁଥିବେ, ଏଇଟା ଏବେ ଟାଇମ କଣ ହେଇଛି? 5:02 ହେଇଛି। ଆପଣ କହିବେ କି ମୁଁ କାଲି ଆସନ୍ତା କାଲି 5:02ରେ ମୁଁ ଘର ସଫା କରୁଥିବି। ଧର ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ କହୁଛି, ଘର ସଫା କରିବେ ଯଦି କହୁଛନ୍ତି, ମୁଁ 5ଟା ବେଳେ ଘର ସଫା କରିବି, ତ ଏଇଟା ଆମେ ଫ୍ୟୁଚରକୁ ବୁଝାଉଛନ୍ତି। ଆମେ ଫ୍ୟୁଚରଟା ବିଷୟରେ ଆମେ ସିଓର ନଥାନ୍ତି, କିନ୍ତୁ ଆମେ ଏମିତି ଅନୁମାନ କରିକି କୁହନ୍ତି ଯେ ହଁ, ମୁଁ ଏଇ କାମଟା ସେଇ ଟାଇମରେ କରିବି ବୋଲି। ଦେଖନ୍ତୁ, ଯେତେବେଳେ ଆପଣ କୌଣସି କାମ ଫ୍ୟୁଚରକୁ ବୁଝାଉଛନ୍ତି, ସେତେବେଳେ ଆମେ ଫାର୍ଷ୍ଟ ତ ଯେତେବେଳେ ଆମେ 100% ସିଓର ଥାନ୍ତି, ଯେକୌଣସି ଗୋଟେ କାମକୁ 100% ଆପଣ ସିଓର ଥିବେ ଯେ ଆପଣଙ୍କର 5ଟା ବେଳେ ଧର ଟ୍ୟୁସନ ଅଛି କାଲି, ଆପଣ ନିହାତି ଭାବରେ ଟ୍ୟୁସନ କାଲି ଯିବେ 5ଟା ବେଳେ କି ନାହିଁ? ନିହାତି ଭାବରେ ଆପଣ କହିବେ କି ମୁଁ ଆସନ୍ତାକାଲି 5ଟା ବେଳେ ଟ୍ୟୁସନ ଯିବି, ଏଟା 100% ଯିବେ। ଯଦି ଆପଣ 100% ସିଓରିଟି ସହିତ କହୁଛନ୍ତି କି ଏଇ କାମଟା ଆପଣ କରିବେ ବୋଲି, ତାହେଲେ ଆମେ ଏଠି will ର ୟୁଜ କରନ୍ତି। ତାହେଲେ କହିବେ କି "I will go to tuition tomorrow." ବୁଝି ହେଇଗଲା? କିନ୍ତୁ ଯଦି ସେଇଠି ଆପଣଙ୍କର ଚାନ୍ସେସ୍ କିଛି କମ ଆସେ, ଆପଣ 100% ସିଓର ନଥାନ୍ତି, ହେଇଥାଇପାରେ ଆପଣଙ୍କର କିଛି ଫଙ୍କସନ ଥାଇପାରେ, ଆପଣଙ୍କର ଇଚ୍ଛା ହେଉଥିବନି, କି ଆପଣଙ୍କର ହେଇଥାଇପାରେ ହଠାତ୍ ଆପଣଙ୍କର କଣ ନା ଦେହ ଖରାପ ହେଇଯିବ, ତାହେଲେ ଆପଣ ଟ୍ୟୁସନ ଯିବେନି। ତ ସେତେବେଳେ ଆପଣ କଣ କହିବେ ନା ମୁଁ ଟ୍ୟୁସନ ଯାଇପାରେ, ନହେଲେ ଏମିତି କହିବେ ବୋଧେ ମୁଁ ଟ୍ୟୁସନ ଯିବି, ଏମିତି କହିବେ ବୋଧେ ମୁଁ ଟ୍ୟୁସନ ଯିବି। ଏଟା ଗୋଟେ ମାନେ କମିଗଲା, ଚାନ୍ସ କମିଗଲା ଆପଣଙ୍କର, 50% କମିଗଲା, ବୋଧେ ମୁଁ ଟ୍ୟୁସନ ଯିବି। ହେଇପାରେ ଆପଣ ଯାଇପାରନ୍ତି, ନହେଲେ ନ ଯାଇପାରନ୍ତି। ଯେତେବେଳେ କହୁଛନ୍ତି କି ଟ୍ୟୁସନ ଯାଇପାରେ, ଏମିତି କହୁଛନ୍ତି ଯେତେବେଳେ, ସେତେବେଳେ କହିବେ କଣ? "I may go to tuition tomorrow." କିନ୍ତୁ ଯଦି ଆପଣ ପୁରା କହୁଛନ୍ତି କି ନିହାତି ମୁଁ ଟ୍ୟୁସନ କୁ ଯିବି, 100% ମୁଁ ଟ୍ୟୁସନ ଯିବି, ଆପଣ ସେଠି କହିପାରିବେ "I must go to tuition tomorrow." ବୁଝିପାରୁଛନ୍ତି ନା କିଛି ଡାଉଟ ରହୁଛି କାହାର? ଯଦି ଏପର୍ଯ୍ୟନ୍ତ କିଛି ଡାଉଟ ରହୁଛି, ମତେ ଅନମ୍ୟୁଟ କରିକି ପଚାରନ୍ତୁ। ଯାହାର ବି ଡାଉଟ ରହୁଛି ପଚାରନ୍ତୁ।
पूरा माटी बन रहा है वो, इसको विजय आया है, इसको सेकंड कर
ବୁଝିପାରିଲେ ମେ ଆଉ ମାଇଟ୍ ଭିତରେ କଣ ରହୁଛି? ମେ ଟା ସମସ୍ତଙ୍କର କ୍ଲିୟର କରିଦେଲି ମୁଁ, ମାଇଟ୍ ଟା ମୁଁ ଆପଣଙ୍କୁ କହିବି ଆଗକୁ। ଠିକ ଅଛି, କାହାର ଡାଉଟ ନାହିଁ ତ? ମୁଁ କଣ କହିଲି ଆପଣଙ୍କୁ, ଯଦି ଆପଣଙ୍କର 100% ସିଓରିଟି ଅଛି, ତାହେଲେ ଆପଣ କହିବେ କଣ ନା I will ର ୟୁଜ କରିବେ। କିନ୍ତୁ ଆପଣଙ୍କର ଯଦି 100% ସିଓର ନାହାନ୍ତି ଗୋଟେ କାମକୁ, ଆପଣଙ୍କର 50% ସିଓର ଅଛି କି ହଁ ମୁଁ ଟ୍ୟୁସନ ଯାଇପାରେ, ବୋଧେ ମୁଁ ଟ୍ୟୁସନ ଯିବି, ଏଟା ଆପଣ ଛାଡନ୍ତୁ ଟ୍ୟୁସନ କଥା, ମୁଁ ଆଉ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ଦେଇକି ବୁଝାଉଛି। ମାନି ନିଅନ୍ତୁ ଏବେ ବର୍ଷା ସିଜନ ଚାଲିଛି, ଏବେ ବର୍ଷା ହଉଛି, ତ ଆପଣଙ୍କୁ ଲାଗୁଛି କି ନ୍ୟୁଜ ଦେଖିଛନ୍ତି ଆପଣଙ୍କର ବର୍ଷା ହବ 100%, 4ଟା ବେଳେ କଣ ନା ବର୍ଷା ହବ ବୋଲି, ଆପଣ କଣ କହିବେ ନା ବର୍ଷା ହବ, ନିହାତି ବର୍ଷା ହବ ଯଦି କହୁଛନ୍ତି, ତାହେଲେ କହିବେ "It must rain today." ଆଜି ନିହାତି ବର୍ଷା ହବ ଯଦି କହୁଛନ୍ତି, ତାହେଲେ କହିବେ "It must rain today." କିନ୍ତୁ ଯଦି କହୁଛନ୍ତି ସେଠି କି ବୋଧେ ଆଜି ବର୍ଷା ହବ, ଏମିତି ଯଦି ଲଗେଇ ଦଉଛନ୍ତି, ଆପଣଙ୍କର ଚାନ୍ସ କମିଗଲା। ଇଟ ମିନ୍ସ କି ଆପଣଙ୍କର ବର୍ଷା ହେଇପାରେ, ନ ହେଇ ବି ପାରେ। ତାହେଲେ କହିବେ କଣ ନା "It may rain today." କେତେବେଳେ ସିଓରିଟି ଟିକେ କମିଗଲା, 50% ହେଇଗଲା। କିନ୍ତୁ ତାଠୁ ବି ଯଦି କମି ଯାଉଛି ଆପଣ ମାନଙ୍କର 25% ହେଇଯାଉଛି ଆପଣଙ୍କର, ସେଇଠି ଆପଣ କଣ କହିବେ ନା ଲାଗୁନି ଆଜି ବର୍ଷା ହବ ବୋଲି।
ଏମିତି କହିଥାନ୍ତି, ଲାଗୁନି ଆଜି ବର୍ଷା ହବ। ଯେତେବେଳେ ସେଇଟା କହୁଛନ୍ତି, ଲାଗୁନି ମିନ୍ସ ଆପଣଙ୍କୁ ଲାଗୁନି, ପୁରା ଖରା ଦେଖାଉଛି, ଖରା ଦେଖାଉଛି, ଆପଣ ବର୍ଷା ହୁଅନ୍ତେ କି? ବର୍ଷା ହବନି। ବାହାରଟା ଆପଣଙ୍କର ୱେଦର ଟା ପୁରା ଖରା ପାଗ ଅଛି, ବର୍ଷା ହବନି। ନ୍ୟୁଜ କହିଛି ବର୍ଷା ହବ, କିନ୍ତୁ ଆପଣଙ୍କୁ ଲାଗୁଛି ବର୍ଷା ହବନି। ତାହେଲେ କହିବେ ଲାଗୁନି ଆଜି ବର୍ଷା ହବ। ତାହେଲେ ସେଇଠି ଆପଣ ୟୁଜ କରିବେ କଣ ନା ମାଇଟ ର ୟୁଜ କରିବେ। ମୁଁ ଆପଣଙ୍କୁ ଲେଖିକି ବୁଝାଉଛି ଯାହାଦ୍ୱାରା ଆପଣ ବୁଝିପାରିବେ। ଟିକେ ହ୍ୟାଣ୍ଡ ରାଇଟିଂ ଏଇଠି ଖରାପ ହବ, କାହିଁକି ନା ମୁଁ ଏଇଟା ୟୁଜ କରିନି ଯୋଉଟାର ମୁଁ ଲେଖିବାକୁ ଯାଉଛି। ବୁଝି ନ ପାରିବେ ତାହେଲେ କହିବେ। ମୁଁ ଲେଖୁଛି ଗୋଟେ ସେଣ୍ଟେନ୍ସ। ବୁଝିପାରିଲେ କଣ ଲେଖା ହେଲା? ଟିକେ ହ୍ୟାଣ୍ଡ ରାଇଟିଂ କହିଛି ଖରାପ, ଟିକେ ନୁହେଁ ବହୁତ ଖରାପ ହବ।
ଆଜି ବର୍ଷା ହବ।
ହଁ, ଆଜି ବର୍ଷା ହବ ମୁଁ କହିଲି। ତାହେଲେ ୟାର ଇଂଲିଶ ଟା କଣ ହବ? ଆଜି ବର୍ଷା ହବ ମାନେ ନିହାତି ଭାବରେ ବର୍ଷା ହବ। ଆପଣଙ୍କୁ ଲାଗୁଛି କି ଆଜି ବର୍ଷା ହବ, ଆଜି ବର୍ଷା ହବ, ତାହେଲେ ଆପଣ କହିବେ ସେଇଠି ଦେଖନ୍ତୁ, ଆଜି ବର୍ଷା ହବ, ଆପଣ କହିବେ କି "It will rain today." ଦେଖନ୍ତୁ, ଆଜି ବର୍ଷା ହବ, "It will rain today." ଆମେ will ର ୟୁଜ କଲେ। କିନ୍ତୁ ଯଦି ମୁଁ ଆପଣଙ୍କୁ କହିବି, ପୁରା 100% କହିବି ଆଜି ନିହାତି ବର୍ଷା ହବ, ଆଜି ନିଶ୍ଚିତ ଭାବରେ ବର୍ଷା ହବ। ମୁଁ ଲେଖୁଛି ଏଇଠି ସେଣ୍ଟେନ୍ସ ଟା। ଆଜି ନିହାତି ବର୍ଷା ହବ, ଇଟ ମିନ୍ସ କଣ? 100% ବର୍ଷା ହବ। ତାହେଲେ ଆପଣ ସେଇଠି କଣ ୟୁଜ କରିବେ ନା ମଷ୍ଟ ର ୟୁଜ କରିବେ।
Must.
Must.
ହଁ।
Must. It must
ତାହେଲେ କହିବେ
Must.
rain today.
It must. ମୁଁ ପଚାରିବି ଆପଣଙ୍କୁ, ସେଣ୍ଟେନ୍ସ ଲାଷ୍ଟକୁ ନେଇକି ଆସିଛି ଏବେ, ବାସ୍ ଖାଲି କନସେପ୍ଟ କ୍ଲିୟର କରନ୍ତୁ।
ହଁ।
It must rain today.
Today.
ବୁଝିହେଲା? ତାପରେ ଯଦି ମୁଁ କହିବି କି ବୋଧେ ଆଜି ବର୍ଷା ହବ, ବୋଧେ ମାନେ ଚାନ୍ସ ଆପଣଙ୍କର କମିଗଲା। ଏଇଠି ଆପଣ ଯେତେବେଳେ କହୁଛନ୍ତି, ଏଇଠି ଆପଣଙ୍କର କଣ ହେଇଯାଉଛି ନା 100% ସିଓରିଟି ଅଛି ଏଇ ସେଣ୍ଟେନ୍ସଟାରେ। 100% ଆଜି ନିହାତି ବର୍ଷା ହବ, 100% ସିଓର ଅଛନ୍ତି। କିନ୍ତୁ ଯଦି ଆପଣ କହିବେ କି ବୋଧହୁଏ ଆଜି ବର୍ଷା ହବ, ତାହେଲେ ଏଇଟାକୁ କଣ କହିବେ? ଏଇଟା ଆମେ ୟୁଜ କରନ୍ତି କଣ ନା ମେ ର ୟୁଜ କରନ୍ତି ଆମେ।
May.
ତାହେଲେ କହିବେ "It may rain today."
May Today.
May rain today.
Rain today.
ଆଉ ମାଇଟ୍ କୋଉଠି ୟୁଜ କରିବେ? ମାଇଟ୍ କୋଉଠି ୟୁଜ କରିବେ? ଯେମିତି କହିଲେ ଆପଣ, ଖରା ହଉଛି, କଣ ବର୍ଷା ହେଇଯିବ କି? ଖରା ହଉଛି, ବର୍ଷା ହବନି। ତାହେଲେ କହିବେ ଲାଗୁନି ବର୍ଷା ହେବ, ଏମିତି କହୁଛନ୍ତି ଯେତେବେଳେ।
20% chance ଯୋଉଟା ହେଇଥିରେ।
ହଁ, 20%, 25% ଆପଣଙ୍କର ଚାନ୍ସ ରହୁଛି, ଲାଗୁନି ଆଜି ବର୍ଷା ହବ। କେହି ନର୍ଭସ ହେବେନି, ଆଉ ଡାଉଟ ଯାହା ରହୁଛି ପଚାରିବେ। ଫ୍ରିରେ ଆପଣଙ୍କୁ ପଢା ହଉଛି, ପଚାରିବେନି କାହିଁକି? ଲାଗୁନି ଆଜି ବର୍ଷା ହବ, ତାହେଲେ ଆପଣ କଣ କହିବେ ଏଇଠି ନା ଇଟ୍ ମାଇଟ୍ ର ୟୁଜ କରିବେ।
Mm. Might rain today.
Rain
It might rain today.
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 ତ ବୁଝିପାରିଲେ ମେ କୋଉଠି ୟୁଜ କରିବେ, ମାଇଟ୍ କୋଉଠି ୟୁଜ କରିବେ, ମଷ୍ଟ କୋଉଠି ୟୁଜ କରିବେ? ନା କିଛି ଡାଉଟ ରହିଲା କାହାର?
Yes, ma'am.
ଅନମ୍ୟୁଟ କରିକି ପଚାରନ୍ତୁ।
No doubt.
କେହି
No doubt.
No doubt, ma'am.
Nervous ହୁଅନ୍ତୁନି କି ଲାଜ କରନ୍ତୁନି, ପଚାରନ୍ତୁ ସମସ୍ତେ।
No doubt.
ସମସ୍ତଙ୍କ ଡାଉଟ କ୍ଲିୟର?
ହଁ ma'am.
Yes.
Ma'am,
Ma'am.
ଠିକ ଅଛି।
Ma'am, may I ask question?
ହଁ, କୁହନ୍ତୁ। ଅଲେଖ ନାୟକ ଯିଏ ପଚାରୁଛନ୍ତି, କୁହନ୍ତୁ, କଣ କହିଲେ?
मैम, मेरा तो कोई रिक्वेस्ट का सेंटेंस पे यूज करते हैं ना, मतलब अभी आप क्लास ले रहे हैं, may I ask question, may I go to the market?
ହୁଁ, ରିକ୍ୱେଷ୍ଟ ବି ଯେତେବେଳେ ଆମେ କାହାକୁ ପରମିସନ ମାଗିଥାନ୍ତି କି ରିକ୍ୱେଷ୍ଟ କରିଥାନ୍ତି, ସେତେବେଳେ ବି ଆମେ ମେରେ ୟୁଜ କରନ୍ତି। ଆମେ ଏଠି କଣ ନା ଆମେ ବେସିକ ଜିନିଷ ଶିଖୁଛନ୍ତି, ଠିକ ଅଛି। ଆପଣ ଯଦି ଡାଇରେକ୍ଟ ସେଠିକି ଯିବେନି, ଆପଣଙ୍କର କନସେପ୍ଟଟା କ୍ଲିୟର ହବନି। ସେଗୁଡାକୁ ବି ସବୁ ଶିଖିବେ, କିନ୍ତୁ ସେଗୁଡାକ ଆଡଭାନ୍ସରେ ଶିଖିବେ। ଏଇଟା ଆପଣଙ୍କର କନସେପ୍ଟ, ଏଇଟା ଆପଣଙ୍କର କ୍ଲିୟର ହବ ଯେ ମେ କୋଉଠି ଆମେ ୟୁଜ କରିବା, ମାଇଟ୍ କୋଉଠି ୟୁଜ କରିବା, ମଷ୍ଟ କୋଉଠି ୟୁଜ କରିବା।
ବୁଝିହେଲା? ଆପଣ ଯୋଉ କହୁଛନ୍ତି ମେ ଆମେ ୟୁଜ କରିଥାନ୍ତି ରିକ୍ୱେଷ୍ଟ ରେ ହେଇଗଲା, ପରମିସନ ହେଇଗଲା। ଯେମିତି କି ମୁଁ ଧର କ୍ଲାସ ରୁମ ଭିତରେ ଅଛି, ଆପଣ ଜଣେ ଷ୍ଟୁଡେଣ୍ଟ କ୍ଲାସ ରୁମ ଭିତରକୁ ଏଣ୍ଟ୍ରି କରିବେ, ତାହେଲେ କହିବେ କି "May I come in, ma'am?" ସେତେବେଳେ ଆପଣ ମତେ ରିକ୍ୱେଷ୍ଟ କରୁଛନ୍ତି, ମ୍ୟାମ୍, ମୁଁ ଭିତରକୁ ଆସିପାରେ କି? କି ମ୍ୟାମ୍, ମୁଁ ଭିତରକୁ ଆସିପାରେ କି? ଏଇଟା ଆମେ କହିଥାନ୍ତି। ମୁଁ ଯେହେତୁ ଆପଣଙ୍କଠୁ ମାନେ ଆପଣ ରେସପେକ୍ଟ ମତେ ଦଉଛନ୍ତି ଧର, ଆପଣ ସେଇଠି ମେ ରେ ୟୁଜ କରିବେ। ଆପଣଙ୍କଠୁ ବଡ ଯିଏ, ଆପଣଙ୍କୁ ଯାହାକୁ ରେସପେକ୍ଟ ଦିଅନ୍ତି, ତାକୁ ଆମେ ମେ ରେ ଆମେ ପରମିସନ ମାଗନ୍ତି ତାଙ୍କୁ। "May I come in?" କି ମୁଁ ଆପଣଙ୍କ ପାଇଁ ପାଣି ଆଣିପାରିବି କି? "May I bring you glass of water?" ଏଇଭଳିଆ ଭାବରେ ଆପଣ କହିପାରିବେ। ସେଗୁଡାକ ଆମେ ପରେ ଶିଖିବା, ଟେନସନ ନିଅନ୍ତୁନି। ବାସ୍ ଆଜିର କନସେପ୍ଟ ଏଇଆ, କୋଉଠି ଆମେ ମେ ରେ ୟୁଜ କରିବା, କୋଉଠି ମାଇଟ ରେ ୟୁଜ କରିବା, କୋଉଠି ମଷ୍ଟ ରେ ୟୁଜ କରିବା। ଏଇଗୁଡାକ ନର୍ମାଲ ସେଣ୍ଟେନ୍ସ ଆମେ କଣ ନା କଥା ହେଇଥାନ୍ତି ନର୍ମାଲ। ଆଜି ବର୍ଷା ହବ, ଯୋଉଟା କି ଆଜିକାଲିକା ସେଣ୍ଟେନ୍ସ ମୁଁ କହିଲି, ଆଜି ବର୍ଷା ହବ କି ଆଜି ନିହାତି ବର୍ଷା ହବ, ବୋଧେ ଆଜି ବର୍ଷା ହବ, ଲାଗୁନି ଆଜି ବର୍ଷା ହବ ବୋଲି, ଏଗୁଡା ଆମେ ୟୁଜ କରିଥାନ୍ତି କି ନାହିଁ? ଏଇ ସେଣ୍ଟେନ୍ସ ଗୁଡାକ ୟୁଜ କରିଥାନ୍ତି ଆମେ। ଆଉ କିଛି ଡାଉଟ ଅଛି କାହାର? ଯୋଉଟା ଆପଣ କହୁଛନ୍ତି ସେଗୁଡାକ ଆମେ ଆଗକୁ ପଢିବା ଆହୁରି, ଟେନସନ ନିଅନ୍ତୁନି। ଆଉ କାହାର କିଛି ଡାଉଟ ରହିଛି?
No, ma'am.
Okay, ଦେଖନ୍ତୁ, ମୁଁ ଏଗୁଡାକ ନେଇକି ଆସିଛି। ମୁଁ ତୁମକୁ ପଢେଇବି ଯଦି କହୁଛି ମୁଁ, ତାହେଲେ କଣ ହବ? ରୁହନ୍ତୁ, ଆପଣ ଏଗୁଡାକ ସବୁ କହିଦେବି ଦେଖିକି। କେହି ଦେଖିକି କହିବେନି, ଆପଣ ବାସ୍ ମତେ ମୋ ଫେସ୍ କୁ ଅନାନ୍ତୁ, ମୁଁ ଆପଣଙ୍କୁ ଯାହା ପଚାରୁଛି କୁହନ୍ତୁ। ମୁଁ ତୁମକୁ ପଢେଇବି, ଠିକ ଅଛି, ମୁଁ ତୁମକୁ ପଢେଇବି, ଖାଲି ଆମେ ନର୍ମାଲ ସେଣ୍ଟେନ୍ସ, ତାହେଲେ କଣ ହବ?
I will teach
I will teach you.
କେହି ଦେଖିକି କହିବେନି। ହଁ, I will teach you. କିନ୍ତୁ ଯଦି ମୁଁ ସେଠି ଆପଣଙ୍କୁ 100% ସିଓରିଟି ଦେଇଦେବି, ଏଠି ମୁଁ ଜାଣିକି ଭୁଲ ଲେଖିଛି, ମୁଁ ତୁମକୁ ନିହାତି ପଢେଇବି, ଭୁଲ ନୁହଁ, ସେଣ୍ଟେନ୍ସ ଟା ଠିକ ଅଛି, କିନ୍ତୁ କଣ ଆମେ ୟୁଜ କରିବେ ସେଇଟା ଆପଣ ମତେ କହିବେ। ଏଇଟା କଣ ହବ ମତେ କୁହନ୍ତୁ।
I must teach you.
I must teach you.
Yes, ଆମେ will ବଦଳରେ ଯୋଉ ରହିଲା will ଆଉ ସିଓରଲି, ଏଇ ଦିଟାକୁ ଉଠେଇଦବା। ଏଇ ଦିଟା ଠିକ ଅଛି, ଭୁଲ ନାହିଁ, ଏ ସେଣ୍ଟେନ୍ସ ଠିକ ଅଛି, କିନ୍ତୁ ଆମେ ଯେହେତୁ ଲଗଉଛନ୍ତି, ଆମେ 100% ପୁରା ସିଓର ଅଛନ୍ତି, ତାହେଲେ କହିବା କି I must ଏଇଠି ହେଇଯିବ। ଆମେ କଣ କହିବା ଏଠି ନା I must.
I must.
I must teach you. Next ହଉଛି କଣ ନା ବୋଧେ ମୁଁ ତୁମକୁ ପଢେଇବି, କି ହେଇପାରେ ମୁଁ ତୁମକୁ ପଢେଇବି, ଚାନ୍ସ ଟିକେ କମିଗଲା ଆପଣ।
I may teach you.
I may teach
I may
ହଁ, I may teach you.
teach you.
ଏଇଠି ଆପଣଙ୍କର କଣ ହେଲା ନା 100% ସିଓରିଟି ହେଲା, କିନ୍ତୁ ଏଇଠି କଣ ହେଲା ନା 50% ଚାନ୍ସ ପୁରା କମିଗଲା। ମୁଁ ଆପଣଙ୍କୁ ଆସନ୍ତାକାଲି ଧର ଜୁମ ରେ କହିଦେଲି ଆପଣଙ୍କୁ ପଢେଇବି, ହେଇପାରେ ନେଟୱାର୍କ ଇସ୍ୟୁ ହେଇପାରେ, କହିପାରେ କି ମୁଁ ତୁମକୁ ପଢେଇ ପାରେ, କିନ୍ତୁ ଆପଣଙ୍କୁ 100% ସିଓରିଟି ଦଉନି କି ହଁ ମୁଁ ନିହାତି ଭାବରେ ପଢେଇବି ବୋଲି, ମୋର କିଛି କାମ ଥାଇପାରେ, ସେଥିପାଇଁ ମୁଁ ଏମିତି କହୁଛି। ତାପରେ ଯଦି ଆପଣ କହୁଛନ୍ତି ଲାଗୁନି ମୁଁ ତୁମକୁ ପଢେଇବି, ଲାଗୁନି ମୁଁ ତୁମକୁ ପଢେଇବି, ଆପଣ
I might teach you.
I might.
I
I might teach you.
I might teach you.
I might teach you. ତ ଏଠି ଆପଣଙ୍କର ପୁରା କମିଗଲା, 20% ହେଇଗଲା। ଲାଗୁନି ମୁଁ ତୁମକୁ ପଢେଇବି, ମାନେ ଆପଣ ପଢେଇବେନି, ଆପଣଙ୍କୁ ଏମିତି ଫିଲ୍ ହଉଛି, ତାହେଲେ I might teach you. ତାପରେ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ ଲେଖା ହେଇଛି। ଟିକେ ରୁହନ୍ତୁ। ଏଗୁଡାକ ଆସିଲେ ମୁଁ ପଚାରିବି ସମସ୍ତଙ୍କୁ ଜଣ ଜଣ କରି। ଯିଏ କହିବେ ଜଣ ଜଣ କରିକି ସମସ୍ତେ କହିବେ, ଯେତିକି ବି ଜଏନ ହେଇଛନ୍ତି ଜଣ ଜଣ କରିକି ସମସ୍ତେ କହିବେ, ଅନମ୍ୟୁଟ କରିକି। ଫାଷ୍ଟ ହଉଛି ବୋଧେ ମୁଁ ତାଙ୍କ ସହ କଥା ହେବି, ବୋଧ ହୁଏ ମୁଁ ତାଙ୍କ ସହ କଥା ହେବି। ଜଣ ଜଣ କରିକି ସମସ୍ତେ କୁହନ୍ତୁ ଅନମ୍ୟୁଟ କରିକି, କଣ ହବ? ବୋଧହୁଏ ମାନେ ଆପଣଙ୍କର ଚାନ୍ସ ଏଠି କଣ ହେଲା? କମିଗଲା, 50% ଚାନ୍ସ ହେଇଗଲା ଏଠି, ତାହେଲେ କଣ ହବ?
I may talk to her.
Talk to you.
To him.
I may teach him.
I may talk to him.
I may ଯିଏ ବି କହୁଛନ୍ତି ଲାଉଡଲି କୁହନ୍ତୁ ଟିକେ।
I may talk to you.
I may talk to him.
I may talk to him.
ତାଙ୍କ ସହ କଥା ହେବେ ନା।
ମୁଁ ଜଣ ଜଣ କରିକି ସମସ୍ତଙ୍କୁ ପଚାରୁଛି, ଠିକ ଅଛି? ସୁରେଖା ମ୍ୟାମ ଯିଏ ସେ କୁହନ୍ତୁ, ବୋଧେ ମୁଁ ତାଙ୍କ ସହ କଥା ହେବି, କଣ ହବ?
I may him talk him.
I may talk
with him.
With talk with him.
I may. ଓ ଠିକ ଅଛି, ଆପଣ ଗଲେ, ଠିକ ଅଛି, ମୁଁ କହିବି ଲାଷ୍ଟ କଣ ହବ କହିବି। ନେକ୍ସଟ ହଉଛନ୍ତି କୁନମୁନ ତ୍ରିପାଠୀ। କଣ ହବ କୁହନ୍ତୁ? କୁନମୁନ ତ୍ରିପାଠୀ, ବୋଧେ ମୁଁ ତାଙ୍କ ସହ କଥା ହେବି। ସେ କଟି ଯାଇଛନ୍ତି, ଓ ଛାଡନ୍ତୁ। ରଶ୍ମିରେଖା ସାହୁ।
ଆଜ୍ଞା ମ୍ୟାମ୍।
ବୋଧେ ମୁଁ ତାଙ୍କ ସହ କଥା ହେବି।
I may talk with him.
କୁହନ୍ତୁ।
I may talk with him.
Next Lisa Kumari.
I may talk to him.
I may talk to him, ଠିକ ଅଛି। ନେକ୍ସଟ ଜିଓମି, ତାଙ୍କ ନେମ୍ ନାହିଁ, ଜିଓମି ଫୋନ ଯିଏ ୟୁଜ କରୁଛନ୍ତି। ପ୍ରଜ୍ଞାଶ୍ରୀ।
Ma'am, which one?
First one, ବୋଧହୁଏ ମୁଁ ତାଙ୍କ ସହ କଥା ହେବି।
I may talk to him.
Okay. Next Dharitri Mohapatra.
Yes, ma'am. I may talk to him.
Okay. Next Alekh Nayak.
Yes, ma'am. I may talk to him.
Okay. Baisakhi.
I may talk to him.
Okay. Saroj Kumar. ସେ କଟିଗଲେ ବୋଧେ। ଅଜବଲ। ସେ ବି
Madam,
ହଁ କୁହନ୍ତୁ। ବୋଧେ ମୁଁ ତାଙ୍କ ସହ କଥା ହେବି। ହିମ୍ କିମ୍ବା ହର ଆପଣ ଯାହା ୟୁଜ କରିପାରିବେ। ମୁଁ କହିନି ସେମିତି ଇଣ୍ଡିକେଟ କରିକି ଗୋଟେ ପୁଅ ପିଲା କି ଝିଅ ପିଲା, ଆପଣ ଯାହା ୟୁଜ କରିପାରିବେ। ବୋଧେ ମୁଁ ତାଙ୍କ ସହ କଥା ହେବି, କଣ ହବ? ଯଦି ଡାଉଟ ରହିଛି ମୁଁ ପରେ ପୁଣି ବୁଝେଇଦେବି। ନେକ୍ସଟ ଯିବା। ନନ୍ଦିନୀ। ନନ୍ଦିନୀ ଛାଡ଼ନ୍ତୁ। ବାଦଲ, ବାଦଲ ଦେହୁରୀ।
I may talk to him. I may talk with him. I may talk with him.
Next. Rosalin Puhana.
Yes, ma'am.
କଣ ହବ?
I may talk. I may talk with me. Hello.
ହଁ, ଶୁଣାଗଲା। ନେକ୍ସଟ ପବିତ୍ର ଭୋଳ। ପବିତ୍ର ଭୋଳ।
I may talk to him.
Niranjan.
Yes, I may talk to him.
Sorry, Karishma.
I may talk to him.
ତାପରେ କଣ ତାଙ୍କ ନେମ୍ ନାହିଁ, OSU କଣ ଏମିତି ଅଛି, ଛାଡ଼ନ୍ତୁ। କୁନାଲ।
Yes, ma'am. I can speak to him.
Okay.
I can say to him. I can speak to him.
ବୋଧେ ମୁଁ ତାଙ୍କ ସହ କଥା ହେବି। Translate it.
ଛାଡନ୍ତୁ।
I might speak to him.
Saroj Pradhan କହିସାରିଲେଣି ବୋଧେ। ସରୋଜ ପ୍ରଧାନ।
Yes, ma'am. Maybe I will talk to him.
Debananda. Debananda କୁହନ୍ତୁ। ଛାଡ଼ନ୍ତୁ। ତ ୟାର ଆନ୍ସର କଣ ନା ବୋଧେ ମୁଁ ତାଙ୍କ ସହ କଥା ହେବି। ଦେଖନ୍ତୁ, ଏଇଟା ଆପଣଙ୍କର ଚାନ୍ସ କଣ 100% ସିଓରିଟି ଆପଣ ନାହାନ୍ତି। ମଷ୍ଟ ୟୁଜ କରିବେ କି? ମଷ୍ଟ ୟୁଜ କରିବେନି। Will use କରିବେ କି? ୱିଲ୍। ଯଦି ଆପଣ ଏମିତି କହିବେ କି ମୁଁ ତାଙ୍କ ସହ କଥା ହେବି, ତାହେଲେ I will talk to him. ମୁଁ ତାଙ୍କ ସହ ନିହାତି କଥା ହେବି, ତାହେଲେ I must talk to him. ଗୋଟେ ପୁଅ ପିଲା କଥା ମୁଁ କହୁଛି ଯଦି। କିନ୍ତୁ ଦେଖନ୍ତୁ, ଏଠି ଆପଣଙ୍କର ପସିବିଲିଟି କମିଗଲା, ଆପଣ ଚାନ୍ସେସ୍ କମିଗଲା। ବୋଧେ ମୁଁ ତାଙ୍କ ସହ କଥା ହେବି, 50% ଚାନ୍ସ ହେଇଗଲା ଆପଣଙ୍କର, ତାହେଲେ କହିବେ କଣ ନା I may talk to him. ଯିଏ ବି କହିଛନ୍ତି I may talk to him, ତାର ଠିକ ଅଛି, ତାଙ୍କର ସବୁ ଠିକ ଅଛି। ଆଉ 10 ମିନିଟ ପରେ ଡିସକନେକ୍ଟ ହେଇଯିବ। ନେକ୍ସଟ ହଉଛି ହେଇପାରେ ମୁଁ ତାଙ୍କ ସହ ଦେଖା କରିବି। ହେଇପାରେ ମୁଁ ତାଙ୍କ ସହ ଦେଖା କରିବି, କଣ ହବ? ଅନମ୍ୟୁଟ କରି କୁହନ୍ତୁ ଯାହାକୁ ଆସୁଛି ଅନମ୍ୟୁଟ। ଏବେ ଆଉ ପର୍ସନାଲ ପଚାରି ହବନି, ଅନମ୍ୟୁଟ କରି କୁହନ୍ତୁ ଯାହାକୁ ଆସୁଛି।
I may meet.
I might meet to him.
I might.
I might.
I might.
I may meet to him.
ଯାହା ହେଇପାରେ ସେଇଆ ହେଲା। ବୋଧେ ଯାହା ହେଇପାରେ ବି ସେଇଆ।
I may. ଆଜ୍ଞା।
I may meet to him କିମ୍ବା her, ଯଦି ଗୋଟେ ଝିଅଟେ her କହିବ।
I may meet.
Next ହଉଛି ତୁମେ ନିହାତି ସ୍କୁଲକୁ ଯିବ। ତୁମେ ନିହାତି ସ୍କୁଲକୁ ଯିବ, କଣ ହବ କୁହନ୍ତୁ?
You must.
You must go to
Must go to school.
Yes, you must go to school. ମତେ ଲାଗୁନି ମୁଁ ତୁମକୁ ପଢେଇବି। ମତେ ଲାଗୁନି ମୁଁ ତୁମକୁ ପଢେଇବି।
I might
I
I
might not to teach you.
ଆରେ ଲାଗୁନି ମାନେ ଏଇଆ ନୁହଁ ଯେ ଆମେ ନଟ୍ ଲଗେଇବା। ଏଇଟା ମୁଁ ଏଇଥିପାଇଁ ଲେଖିଛି, ମତେ ଲାଗୁନି ମାନେ ଲାଗୁନି ମୁଁ ତମକୁ ପଢେଇବି ବୋଲି। ଏଇଭଳିଆ ଭାବରେ ଆପଣଙ୍କର କଥାଟାର ବୁଝନ୍ତୁ ତା ମିନିଂ ଟାକୁ। ମତେ ଲାଗୁନି ମୁଁ ତମକୁ ପଢେଇବି ବୋଲି, ମାନେ ଆପଣଙ୍କର chances କଣ 20% ହେଇଯାଉଛି ପୁରା।
I might teach you.
ତାହେଲେ କହିବେ କଣ?
I might teach you.
I might teach you.
I might
ତାପରେ ନେକ୍ସଟ ହଉଛି କଣ ନା ହେଇପାରେ ମୁଁ ତମକୁ କାଲି ଟଙ୍କା ଦେବି। ଯୋଉ ହେଇପାରେ ଯୋଉଟା ସେଟା ବୋଧେ ହେଲା, ବୋଧେ ମୁଁ କାଲି ତମକୁ ଟଙ୍କା ଦେବି, କଣ ହବ? ପୁରା ସେଣ୍ଟେନ୍ସ କୁହନ୍ତୁ। ପୁରା sentence.
I may give you
I may
money tomorrow.
I may give you money tomorrow.
Yes. I may give you money tomorrow.
Tomorrow.
Next ହଉଛି ହେଇପାରେ ମୁଁ ତମକୁ କାଲି ଡାକିବି, କଣ ହବ? ଡାକିବା ହେଲା call.
I may call you tomorrow.
I may call you.
I may call you.
I may
Call you tomorrow.
Call you tomorrow.
I may call you tomorrow. Okay. Next ହଉଛି ମତେ ଲାଗୁନି ଆସନ୍ତା ମାସ ଓଡିଶା ଯିବି।
Call you.
ମତେ ଲାଗୁନି ଓଡିଶା ମାନେ ଆସନ୍ତା ମାସ ଓଡିଶା ଯିବି।
I might.
I might.
I might.
I do not think I will go to Odisha.
Next month.
Next month.
I might go to Odisha next month.
I might go to Odisha next month.
Go to
ତ ଏତିକି ଥିଲା ଆଜିର କ୍ଲାସ। ଆଜିର କ୍ଲାସ ଏତିକି ଥିଲା, ଠିକ ଅଛି? ଆଜିର କ୍ଲାସ ଏତିକି ଥିଲା।
Thank you, ma'am.
ସମସ୍ତଙ୍କର ଡାଉଟ କ୍ଲିୟର ହେଇଗଲା?
Thank you.
Yes, ma'am.
Yes, ma'am.
Okay.
Ma'am.
ଯଦି ଭିଡିଓଟା ରେକର୍ଡ ହେଇଯାଇଥାଏ, ଦେନ୍ ମୁଁ ୟାକୁ ଅପଲୋଡ କରିବି ୟୁଟ୍ୟୁବରେ। କାହିଁ ରେକର୍ଡ ଅପସନ ଆଉ ଆସୁନି। ଆଉ ଯଦି ମୁଁ ଜୁମ୍ ରେ କେତେବେଳେ କରିବି
ହେଇସାରିଛି ମ୍ୟାମ୍ ରେକର୍ଡ ଅଲରେଡି।
ଯଦି ମୁଁ ହଁ ରେକର୍ଡିଂ ଚାଲିଛି।
ମ୍ୟାମ୍, ଡେଲି ଜୁମ୍ ରେ କ୍ଲାସ କଲେ ଭଲ ହୁଅନ୍ତା।
ଡେଲି ଜୁମ୍ ରେ ହେଇପାରିବନି, ମୁଁ ସେମିତି ଟାଇମିଂ ମାନେ ଦେଇପାରୁନି, କାହିଁକି ନା ଏକ୍ଜାମ ହବାର ଅଛି, ମୋର ଏକ୍ଜାମ ଅଛି, ମେନ୍ ଏକ୍ଜାମ ଅଛି ହାଇସ୍କୁଲ ଟିଚରରେ, ତ ସେଥିପାଇଁ ବି ମତେ ପ୍ରିପେୟାର ହବାକୁ ପଡୁଛି।
ଆଜ୍ଞା।
ତା ସହିତ ମୁଁ ସେଥିପାଇଁ ୟୁଟ୍ୟୁବ ଟା ବି ଯଦି କଣ୍ଟିନ୍ୟୁ ନହବ ତାହେଲେ ବି ବନ୍ଦ ହେଇଯିବ, ଭିଡିଓ ପ୍ରୋଭାଇଡ କରିବନି ୟୁଟ୍ୟୁବ।
ଆଜ୍ଞା।
ସେଥିପାଇଁ ୟୁଟ୍ୟୁବରେ ମୁଁ କ୍ଲାସ କରୁଛି। ତ ୟୁଟ୍ୟୁବରେ ଯଦି ମତେ ଟାଇମ ମିଳେ ତାହେଲେ ମୁଁ ଜୁମରେ କ୍ଲାସ କରିବି।
ୟୁଟ୍ୟୁବ ଟା ମ୍ୟାମ୍ କଣ୍ଟିନ୍ୟୁ କରନ୍ତୁ। ମ୍ୟାମ୍, ୟୁଟ୍ୟୁବ ଟା କଣ୍ଟିନ୍ୟୁ କରନ୍ତୁ।
କଣ କହିଲେ?
ହଁ ମ୍ୟାମ୍, ୟୁଟ୍ୟୁବ ଟା କଣ୍ଟିନ୍ୟୁ କରନ୍ତୁ, ସେଇଠି ବି ଭିଡିଓ ଛାଡିଲେ ବହୁତ ଭଲ ହବ।
ଆଜ୍ଞା ମ୍ୟାଡ଼ାମ।
ହୁଁ, ୟୁଟ୍ୟୁବ ଟା କଣ୍ଟିନ୍ୟୁ ହବ।
ଗୋଟେ ଗୋଟେ।
ଠିକ।
ହଁ, ହଉ, ଠିକ ଅଛି। ଆଉ ଯଦି ଏଟା ଭିଡିଓ ଅପଲୋଡ ହବ ତାହେଲେ ମୁଁ ଆପଣଙ୍କୁ କହିଦେବି, ଠିକ ଅଛି? ଆଉ ଯୋଉମାନେ ବି ଯଦି ଅପଲୋଡ ହବ ଭିଡିଓଟା, ତାହେଲେ ଆପଣ କମେଣ୍ଟ ସେକ୍ସନରେ ଜଣେଇବେ କ୍ଲାସ କେମିତି ଲାଗିଲା କଣ, ନିହାତି ଭାବରେ ଜଣେଇବେ। ଆପଣଙ୍କର ଯଦି ଡାଉଟ ରହିଛି ବି ମତେ ପଚାରିବେ।
ଆଜ୍ଞା।
ଡାଉଟ ବୋଧେ କାହାର ନାହିଁ, ଭାବୁଛି କାହାର ଡାଉଟ ନାହିଁ, ସମସ୍ତଙ୍କର କ୍ଲିୟର ହେଇଯାଇଛି।
ଆଜ୍ଞା।
ହଉ, ଠିକ ଅଛି, ଏବେ ରଖିବା କ୍ଲାସ।
Yes, ma'am.
Thank you.
Most.